ହେଉଛି ଯୋଗେଶ ଖିଲ। ଆମେ ଲମତାପୁଟ ବ୍ଲକ ଚିକେନପୁର ଗ୍ରାମ ପଞ୍ଚାୟତ ମାଟିଖାଲରୁ ଆସିଥିଲୁ। ଆମେ ଗାଁର ସମସ୍ୟା ଅଛି, ସେ ସମସ୍ୟା ହେଲା ମୁଖ୍ୟତଃ ହେଲା ପାଣି। ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇଲୁ, ବ୍ଲକ ପ୍ରଶାସନକୁ ଜଣାଇଲୁ, ଫିର୍ ବି ଆଜି ବି ଆସିକିରି ଆମେ ଜଣାଉଛୁ, ଲିଖିତ ଆକାରରେ ଜଣାଉଛୁ। ହେଲେ ଆମେ ତ ଚିକେନପୁର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୋରୱେଲ୍ ଖନନ କରି ପିଇବା ପାଣିର ବ୍ୟବସ୍ଥା କରାଇଲେଣି। ହେଲେ ଆମର ଗାଁରେ ପାଖାପାଖି 70ରୁ 80 ପରିବାର ବସବାସ କରି ଆସୁଅଛୁ ସେଠି, ହେଲେ ପିଇବାକୁ ଟିକେ ପାଣି ବି ଯୋଗାଇ ଦେଇପାରୁନାହାନ୍ତି। ଆମେ ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ ଆଜି ହଁ କରିବୁ କାଲି କରିବୁ କହୁଛନ୍ତି, ହେଲେ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି କିନ୍ତୁ କାରୁକାର୍ଯ୍ୟ ହେଇପାରୁନାହିଁ। କଲେକ୍ଟର ସାର୍ ପାଖକୁ ଆସିଥିଲୁ ଜିଲ୍ଲାପାଳଙ୍କୁ ଟିକେ ଦେଖା କରିକି ଯିବା ବୋଲିକି, ଆଉ ଆଜି ଗ୍ରିଭେନ୍ସ ଦେଇକିରି ଆଉ ଥରେ ଯାଉଛୁ। ଆଗରୁ ବି ଆମେ ଜିଲ୍ଲାପାଳକୁ ମିଶିଥିଲୁ, ଆଉ ବ୍ଲକ ଲେଭେଲରେ ଯେଉଁ ଆମର ଗ୍ରିଭେନ୍ସ ଡେ ଥିବ ସେଦିନ ବି ଆମେ ଜଣାଇଥିଲୁ। ଆଉ ପ୍ରତ୍ୟେକ ଆମର ଗ୍ରିଭେନ୍ସ ସେଲ୍ରେ ଆମେ ମିଶୁଛୁ, ହେଲେ ବି ପାଣି ସମସ୍ୟା ଦୂର ହେଇପାରୁନାହିଁ। ନାଳ ଝରଣା ପାଣି ତ ପିଉଛୁ, କିଏ ନାଳ ଝରଣା ପାଣି ପିଇକିରି କିଏ ଜ୍ୱର ସର୍ଦ୍ଦି ଖାସ ଆଜିକାଲି ତ ଅନେକ ପ୍ରକାର ରୋଗ ହେଇକିରି ପୀଡ଼ିତ ହେଇକିରି ରହୁଛୁ ଆଜ୍ଞା। ଆଉ ତା ସହିତ ଆମେ ସ୍କୁଲ ସମସ୍ୟା ଟିକେ ଥିଲା, ସ୍କୁଲ ଅଧପନ୍ତରିଆ ହେଇକିରି ରହିଗଲା, ପିଲା ପାଠ ପଢ଼ାରେ ଟିକେ ଅସୁବିଧା ହେଉଛନ୍ତି। 13 ବର୍ଷ ହେଲା ସ୍କୁଲ ବିଲ୍ଡିଂ ମରାମତି ହେଇପାରୁନାହିଁ। ତାପରେ ଆମର ଅନକାଡେଲି ଠାରୁ ଆମର ଗାଁକୁ ଟିକେ ପାଖ ରାସ୍ତାଟା ହେବ, ଆଉ ବାରମ୍ବାର ଲିଖିତ ଦେଉଛୁ, ହେଲେ PMGSY ରାସ୍ତା ଟିକେ ହେଲେ ପିଲା ସ୍କୁଲ ଯିବା ପାଇଁ ଟିକେ ସୁବିଧା ହେବ ବୋଲିକିରି ଜଣାଉଛୁ, ହେଲେ ବି କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। ଆଉ ଆଜ୍ଞା ଆମେ ବି ଗାଁରେ ଆଦିବାସୀ ଭାଇ ଭଉଣୀ ମିଶିକିରି ରହୁଛୁ, ହେଲେ ବି ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଇପାରୁନାହିଁ। ଆଉ ଯଦି ଯେଉଁ ସୁବିଧା ପାଇବା କଥା ସେ ସୁବିଧା ଗାଁରେ ଯଦି ପହଞ୍ଚି ପାରୁନା ବୋଲେ ଆମେ କେଉଁ ସୁବିଧା ପାଉଛୁ ବୋଲି ଆମେ କହିପାରିବା ସାର୍?
ନାଁ ହେଉଛି ନନ୍ଦ ପାଙ୍ଗି। ମୁଁ ଲମତାପୁଟ ବ୍ଲକ ଚିକେନପୁର GP ମାଟିକାଲରୁ ଆସିଛୁ ସାର୍। ଆମେ ଯେଉଁ ପାଣିର ସମସ୍ୟା ବା ସ୍କୁଲର ସମସ୍ୟା, ରାସ୍ତାର ସମସ୍ୟା, ଏ ବହୁତ ଅସୁବିଧା ଯୋଗୁଁ ଆମେ ଏଇ ସମସ୍ୟା ଜଣାଇବା ପାଇଁ କଲେକ୍ଟର ପାଖରେ ଆସିଥିଲୁ ସାର୍। ଏଥିପାଇଁ ବୋଲିକି ଆମେ ସାର୍ଙ୍କୁ ଜଣାଇବୁ ବୋଲି, ଆଦିବାସୀ ଥାଇକି ଆମକୁ କିଛି ଦିଆ ହେବାଟା ନ ଦିଆ ହେବାଟା, କିଛି ଦିଆ ହେଉନାହିଁ, ପାଣି ଦିଆ ହେଉନାହିଁ କି ଘର ନାହିଁ, ରାସ୍ତାର ପ୍ରୋବ୍ଲେମ୍, ଏସବୁ ସମସ୍ୟା ନେଇକି ଆମେ ଆସିଛୁ ସାର୍ ଜଣାଇବା ପାଇଁ। ଯଦି ଆଦିବାସୀ ଅଞ୍ଚଳକୁ ଆମର ଅଣଦେଖା କରୁଛନ୍ତି କାହିଁକି? ଆମେ ରହିକି ସରକାର କିଛି ଆମର ଟେକା ନେଉନାହାନ୍ତି, ସେଥିପାଇଁ ବୋଲିକି ଆମେ ଯେତେ ଆମେ BDO ପାଖରେ ଗଲେ ବି କି କଲେକ୍ଟର ପାଖରେ ଗଲେ ବି କି ଆମର ଯେ ଯେଉଁ ବଡ଼ ଅଫିସର ପାଖରେ ଗଲେ ବି ଆମର କିଛି ସମସ୍ୟା ହେଉନାହିଁ। ଇଲେକ୍ସନ୍ ସମୟରେ ଓ ନେତା ମନ୍ତ୍ରୀଙ୍କର ଦେଖିଲେ ଆରି କହି ହେବ ନାହିଁ, କେତେ ପ୍ରକାର ଲୋକ ଆସୁଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ, କେଉଁଟା ବି କରି ହେଉନାହିଁ, କେଉଁଟା ବି କରିଦେଉନାହାନ୍ତି। ସେଥିପାଇଁ ବୋଲିକି ଆମେ ବହୁତ ଅସୁବିଧାରେ ଅଛୁ ସାର୍।